ସେଥିରେ FRK grains ମିଶା ହଉଛି, ଯେନ୍ଟାକି ଆମେ ପ୍ଲାଷ୍ଟିକ ଚାଉଳ ବୋଲିକିରି ଯେନ୍ଟା ଗୋଟେ ଜନଧାରଣା ଅଛି, ସେଟା ଭୁଲ ହେ, ସେଟା FRK ହେ।
FRKଟା କାଣା ସାର୍?
ଫର୍ଟିଫାଇଡ ରାଇସ୍ କର୍ଣ୍ଣଲ। ସେଥିରେ ଆମର ଭିଟାମିନ ଯୁକ୍ତ ଚାଉଳ, ଆମେ ଓଡ଼ିଆରେ ଯଦି କହମା।
ଅନେକ ସମୟରେ ଲୋକେ କୁହନ୍ତି ଯେ ମାର୍କେଟରେ ବା ବଜାରରେ ଚାଇନା ଚାଉଳ କିମ୍ବା ପ୍ଲାଷ୍ଟିକ ଚାଉଳ ମିଳୁଛି। ଏହା ରାନ୍ଧିଲା ବେଳେ ଫେଣ ହେଉଥିବା ଅଭିଯୋଗ କରନ୍ତି। କିନ୍ତୁ ବାସ୍ତବରେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ଯେଉଁ ଚାଉଳ ବିତରଣ କରନ୍ତି, ତାହା FRK ମାନ୍ୟତା ଚାଉଳ। ଲାଦେରପାଲିରେ ଥିବା FCI ଗୋଦାମରେ ଆମ ପ୍ରତିନିଧି ଯାଇ FCI କର୍ମଚାରୀଙ୍କୁ ଏ ବିଷୟରେ ବୁଝିଥିଲେ।
ସାର୍, ଆପଣଙ୍କୁ ଟିକେ ପରିଚୟ ଦେଲେ।
ମୋ ନାଁ ଆଶୁତୋଷ ପାଢ଼ୀ ହେ। ମୁଇଁ ଟେକ୍ନିକାଲ ଆସିଷ୍ଟାଣ୍ଟ ଗ୍ରେଡ୍ 1 ଅଛି ଏନ ଫୁଡ କର୍ପୋରେସନ ଅଫ ଇଣ୍ଡିଆ FSD ଅତାବିରା।
ସାର୍, ଲୋକମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ପ୍ଲାଷ୍ଟିକ ଚାଉଳ ଆସୁଛେ, ପ୍ଲାଷ୍ଟିକ ଚାଉଳ ସପ୍ଲାଏ ହଉଛେ, ଆର୍ ଲୋକ ରାନ୍ଧଲା ବେଲେ ଫେପଲ ବାହାରୁଥିଲା ବୋଲେ ସେ ବିଷୟରେ FCI ମାନେ କାଣା, ମାନେ କେନ୍ କିସମର ଚାଉଳ ଘିନୁଛେ ଆର୍ କାଁ କରି ଲୋକ କମ୍ପ୍ଲେନ୍ କରୁଛନ୍, ସେ ବିଷୟରେ ଟିକେ ବତାଉନ୍ ଯେ ଏଇଟା ଆକ୍ଚୁଆଲ ମାନେ ପ୍ଲାଷ୍ଟିକ ଚାଉଳ ହେ କି ନୁହେଁ?
ନୁହେଁ। ଆକ୍ଚୁଆଲି ଆମର କେନ୍ଦ୍ର ସରକାର ତରଫରୁ ଗୋଟେ ଇଏ କରାହେଇଛି ଯେ ଚାଉଳ ଯେନ୍ଟା ଆମର ଡେଲିଭରି ହଉଛି ସମସ୍ତ ଜନସାଧାରଣ ମାନଙ୍କୁ, ସେଥିରେ FRK grains ମିଶା ହଉଛି, ଯେନ୍ଟା କି ଆମେ ପ୍ଲାଷ୍ଟିକ ଚାଉଳ ବୋଲିକିରି ଯେନ୍ଟା ଗୋଟେ ଜନଧାରଣା ଅଛି, ସେଟା ଭୁଲ ହେ, ସେଟା FRK ହେ।
ଆଚ୍ଛା, FRKଟା କାଣା ସାର୍?
ଫର୍ଟିଫାଇଡ ରାଇସ୍ କର୍ଣ୍ଣଲ। ସେଥିରେ ଆମର ଭିଟାମିନ ଯୁକ୍ତ ଚାଉଳ, ଆମେ ଓଡ଼ିଆରେ ଯଦି କହମା, ଭିଟାମିନ ଯୁକ୍ତ ଚାଉଳ ଅଛି।
ଆଚ୍ଛା, FRKଟା ତିଆରି କିଏ କରୁଛେ?
FRKଟା ସେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି ଓଡ଼ିଶାରେ, ସମ୍ବଲପୁରରେ ବି ଅଛି, ବରଗଡ଼ରେ ଅଛି, ସବୁଆଡ଼େ ଅଛି। ସେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସେଟା FRK ତିଆରି କରୁଛି।
ଆଚ୍ଛା, ଏଇ FRKଟା କିଣୁଛି କିଏ ଆର୍ ଚାଉଳରେ କିଏ ମିଶଉଛି?
ଏଇଟା ମିଲର କିଣୁଛେ, ଚାଉଳରେ ମିଶେଇକିନା ସେ ଆମକୁ ଦଉଛି ଫୁଡ କର୍ପୋରେସନ ଇଣ୍ଡିଆ।
ଆପଣ କେମିତି ଟେଷ୍ଟ କରୁଛନ୍? ଆପଣ କେମିତି ଜାଣିବେ?
ଆମର ସେ ଯେନ୍ ମେସିନ୍ ଅଛି ଗୋଟେ, ଏଥିରେ ଆମର ଗୋଟେ ସ୍ପେସିଫାଇଡ ଇଏ ଅଛି, 1% ଆପଣଙ୍କର FRK ସେଥିରେ ରହିବାର କଥା ଚାଉଳରେ। ତ ସେଟା ଆମେ ମେସିନରେ ଜାଣି ପକଉଛୁ। ତାପରେ ଏଇ ସବୁ ସାମ୍ପଲ ଯେନ୍ଟା ବନ୍ଧା ହେଇଛି, ସାମ୍ପଲ ଆମେ ପଠଉଛୁ ଲାବୋରେଟୋରୀ କେ, ଯେ ସେଥିରେ ଯେନ୍ ଭିଟାମିନ୍ ଆମେ ଡେଜିଗ୍ନେଟେଡ ଅଛି ଯେ FRK ରେ ଆଇରନ୍, ଫୋଲିକ ଏସିଡ ଆଉ ଭିଟାମିନ୍ B12 ଯେନ୍ ରହିବାର କଥା, ସେତିକି ପରିମାଣରେ ଅଛି କି ନା, ସେଟା ଆମେ ଲାବୋରେଟୋରୀ ଟେଷ୍ଟ କରିକି ଆମେ ସେଟା ଜାଣୁଛୁ ଯେ ଅଛି।
ଆଚ୍ଛା, FCIଟା କାହାକେ ସପ୍ଲାଏ କରୁଛି ଚାଉଳଟା?
FCI ଯେହେତୁ ଆମର ଓଡ଼ିଶା ଗୋଟେ DCP state ହେ ଆଉ ଏକ୍ସେସ୍ ଇନ ଚାଉଳ ଆମର ଅଛି, ତ ସେ ଆମେ ଇନର ଏକ୍ସେସ୍ ରୁ ଆମେ ଯେନ୍ ଷ୍ଟେଟ ରେ, ଯେନ୍ଟା କି ବିହାର, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ, ଆମେ ସେନକି ଚାଉଳ ସପ୍ଲାଏ କରୁଛୁ।
ଆଚ୍ଛା, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହାନୁ କିଣୁଛି ଚାଉଳ?
ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିଜର ପ୍ରୋକ୍ୟୁରମେଣ୍ଟ କରୁଛେ, ସେ ନିଜେ ଖରିଦି ସେଥିରେ ବି FRK ଚାଉଳ।
କାଣା ସେଟା FRK ଚାଉଳ ହେ? ଆଚ୍ଛା, ସେଟା ଯେନ୍ ପ୍ଲାଷ୍ଟିକ ବୋଲୁଛନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେନ୍ ସପ୍ଲାଏ ଦଉଛେ, ଲୋକଙ୍କୁ ଖାଇବାର୍ ଲାଗି ଦଉଛେ, ଆକ୍ଚୁଆଲି ସେଟା ପ୍ଲାଷ୍ଟିକ ନୁହେଁ, FRK ଚାଉଳ ହେ।
FRK ଚାଉଳ ହେ।
ଆଚ୍ଛା, FRK ଚାଉଳରେ ଫାଇଦା କାଣା ମିଲୁଛେ? କେନ୍ ମାନେ ଖାଇବାର କଥା?
FRK ଦେଖୁନ୍, ଆମର ଜନସାଧାରଣ ଯେନ୍ ମାନେ ଏନିମିଆରେ, ଯାର ମାନେ ବ୍ଲଡର ଏନିମିଆ ହେସି ବ୍ଲଡରେ, ସେମାନେ ଖାଇବାର କଥା। ସେଥିରେ ଭିଟାମିନ୍ B12 ଅଛି, ଆପଣଙ୍କ ଆଇରନ୍ ଅଛି। ଆଇରନ୍ ଡେଫିସିଏନ୍ସି ପ୍ରାୟ ଆମର ଜନସାଧାରଣଙ୍କର ରହୁଛେ, ଗରିବ ମାନଙ୍କର, ତ ସେ ଆଇରନ୍ ଡେଫିସିଏନ୍ସିଟା ସେ ପୂରଣ କରବା।
ମାନେ ଏଇଟା ପ୍ଲାଷ୍ଟିକ ନୁହେଁ ଆକ୍ଚୁଆଲି, ତାର ମାନେ FRK ଚାଉଳ ହେ, ଯେନ୍ଟା କି ମିଲର୍ସ ମାନେ ମିଶେଇ କରି ଆପଣଙ୍କୁ ସପ୍ଲାଏ କରୁଛନ୍ ଆର୍ ଆପଣ ମାନେ ତାର ମାନେ ଅନ୍ୟ ଷ୍ଟେଟ୍ ମାନଙ୍କୁ ଦଉଛନ୍, ଆର୍ ୱେୟାର ହାଉସ୍ ଯେନ୍ଟା ଜମା ହଉଛେ, ତାର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ, ସେଟା ବି FRK ଚାଉଳ ହେ।
ସେଟା ବି FRK ଚାଉଳ ହିଁ।
ମାନେ ଏଥି ପ୍ଲାଷ୍ଟିକର କିଛି କ୍ୱେଶ୍ଚନ ନା ଉଠବା?
କ୍ୱେଶ୍ଚନ ନା ଉଠବାର।
ଲୋକଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତିକାରକ ନୁହେଁ?
କିଛି କ୍ଷତିକାରକ ନୁହେଁ, ଉଲ୍ଟା ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଆହୁରି ବେନିଫିଟ ହେବା। ତାଙ୍କର ଏନିମିଆ ଯଦି ହେଇଛି, ତାଙ୍କର ଡେଫିସିଏନ୍ସି କିଛି ଅଛି ବୋଲେ ସେଟା ସେ ପୂରଣ କରବା।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।